ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ସମଗ୍ର ଦେଶରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ବିବିଧତା ମଧ୍ୟରେ ଏକତାର ଭାବନାକୁ ଗ୍ରହଣ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କଲା ଉତ୍ତର କୋରିଆ। ଉତ୍ତର କୋରିଆର ଏହି ନୀତିକୁ ନିନ୍ଦା କଲେ ଆମେରିକା, ଦକ୍ଷିଣ କୋରିଆ ଓ ଜାପାନ। ଏବଂ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟ ସିରିଜ୍ରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ଆସନ୍ତାକାଲି। ଆଲୋକର ପର୍ବ ଦୀପାବଳି ଆଜି ସମଗ୍ର ଦେଶରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି। ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ଏହି ପର୍ବ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମ ସମ୍ବାଦଦାତା ଜଣାଇଛନ୍ତି, ରାଜଧାନୀ ଦିଲ୍ଲୀରେ ସମସ୍ତ ମନ୍ଦିର, ଅଟ୍ଟାଳିକା ଏବଂ ଦୋକାନ ବଜାରରେ ଉଦ୍ଭାସିତ ରଙ୍ଗୀନ ଆଲୋକମାଳା ଏବଂ ଦୀପ ପ୍ରଜ୍ୱଳନ କରାଯାଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ 36ଟି ଅଗ୍ନି ନିରାପତ୍ତା ପୋଷ୍ଟ ସ୍ଥାପନ କରାଯାଇ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ସୂଚନାଯୋଗ୍ୟ, ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ଦିଲ୍ଲୀ ସହରରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ଆତସବାଜି ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଓଡ଼ିଶାର ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ରଙ୍ଗୀନ ଆଲୋକମାଳା ଏବଂ ଦୀପ ଜଳାଇ ଆଲୋକର ପର୍ବ ଦୀପାବଳି ତଥା କାଳୀପୂଜା ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ମଧ୍ୟ ରାଜ୍ୟରେ ପୟାଶ୍ରାଦ୍ଧ ଉପଲକ୍ଷେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଛି। ଆସାମର ସମଗ୍ର ଅଞ୍ଚଳରେ ଆଜି ଦୀପାବଳି ଏବଂ କାଳୀପୂଜା ଧାର୍ମିକ ଭାବନା ସହିତ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ଛୁଟି ଘୋଷଣା ହେବା ସହ ପୂଜା କମିଟିର ସଦସ୍ୟମାନେ କାଳୀପୂଜା ମଣ୍ଡପ ପ୍ରତିଷ୍ଠା କରି ମା'ଙ୍କ ଆରାଧନା କରୁଛନ୍ତି। ଆସାମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଉତ୍ତର ପୂର୍ବ ରେଳ ବିଭାଗ ପକ୍ଷରୁ 52ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକତାର ଭାବନା ଉପରେ ଗୁରୁତ୍ୱାରୋପ କରିବା ସହ ଦେଶର ଅଖଣ୍ଡତାକୁ କ୍ଷୁଣ୍ଣ କରିବାକୁ ଲକ୍ଷ୍ୟ ରଖିଥିବା ବିଭାଜନକାରୀ ଶକ୍ତି ବିରୋଧରେ ଚେତାବନୀ ଦେଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଗୁଜରାଟର କେୱଡ଼ିଆସ୍ଥିତ ଏକତା ନଗରରେ ରାଷ୍ଟ୍ରୀୟ ଏକତା ଦିବସ ସମାରୋହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 25 ବର୍ଷ ମଧ୍ୟରେ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଜାତୀୟ ଏକତାର ଭାବନା ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ତାଙ୍କ ସରକାର ନିଜର ସମସ୍ତ ନୀତି ଓ ନିଷ୍ପତ୍ତିରେ ଏକ ରାଷ୍ଟ୍ରର ଭାବନାକୁ କ୍ରମାଗତ ଭାବରେ ସୁଦୃଢ଼ କରି ଚାଲିଛନ୍ତି। ଜାତୀୟ ଏକତା ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ସମ୍ମୁଖରେ ଅନେକ ଆହ୍ୱାନ ରହିଛି, ଯାହା ଦେଶର ଏକତା ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ସତର୍କ ରହିବାକୁ ଏବଂ ବିବିଧତା ମଧ୍ୟରେ ଭାରତର ଏକତାର ଭାବନାକୁ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଗୁଜୁରାଟର ବୋଟାଦଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଶ୍ରୀ ଶାହା ସର୍ଦ୍ଦାର ପଟେଲଙ୍କୁ ଅଖଣ୍ଡ ଭାରତର ନିର୍ମାତା ବୋଲି ଅଭିହିତ କରିଛନ୍ତି। ସର୍ଦ୍ଦାର ପଟେଲଙ୍କୁ ସମ୍ମାନ ଜଣାଇ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର 150ତମ ଜୟନ୍ତୀ ପାଳନ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଏକତା ଏବଂ ରାଷ୍ଟ୍ରକୁ ମଜବୁତ କରିବାର ବିଚାରକୁ ନେଇ ପଟେଲ ଆଗକୁ ବଢ଼ୁଥିଲେ ବୋଲି ଶ୍ରୀ ଶାହା କହିଛନ୍ତି। 2 ଦିନ ଗୁଜରାଟ ଗସ୍ତରେ ଯାଇଥିବା ଶ୍ରୀ ଶାହା ବୋଟାଦଠାରେ ଥିବା କଷ୍ଟଭଞ୍ଜନ ହନୁମାନଜୀ ମନ୍ଦିର ପରିସରରେ ଶ୍ରୀ ଗୋପାଳାନନ୍ଦ ସ୍ୱାମୀ ଯାତ୍ରୀଭବନର ଉଦ୍ଘାଟନ କରିଛନ୍ତି। 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଯାତ୍ରୀନିବାସରେ ଶ୍ରଦ୍ଧାଳୁମାନଙ୍କ ରହଣି ପାଇଁ 1100 କୋଠରୀର ବ୍ୟବସ୍ଥା କରାଯାଇଛି। ଅହମ୍ମଦାବାଦର ପିରାନାଠାରେ ଆସନ୍ତାକାଲି ଶ୍ରୀ ଶାହା ରାଜ୍ୟର ବୃହତ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ଲାଣ୍ଟକୁ ଲୋକାର୍ପଣ କରିବେ। 375 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କାରଖାନାର 1000 ମେଟ୍ରିକ୍ ଟନ୍ କଠିନ ବର୍ଜ୍ୟବସ୍ତୁକୁ 15 ମେଗାୱାଟ୍ ଶକ୍ତି ଉତ୍ପାଦନ କରିବାର କ୍ଷମତା ରହିଛି। ପର୍ବପର୍ବାଣୀ ସମୟରେ ଭିଡ଼ ଦୃଷ୍ଟିରୁ ରେଳଯାତ୍ରୀଙ୍କ ସୁବିଧା ନିମନ୍ତେ ଭାରତୀୟ ରେଳବାଇ ପକ୍ଷରୁ ସାରା ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତାୟାତ ପାଇଁ ରେଳବାଇ ପାର୍ବଣ ଋତୁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥାଏ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ 2800 ଅଧିକ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଗତବର୍ଷ ପାର୍ବଣ ଋତୁରେ ପାଖାପାଖି 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲା।
Delhi divisional railway manager Sukhvinder Singh ଆକାଶବାଣୀ ସମ୍ବାଦକୁ କହିଛନ୍ତି, ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ରେ ଅଣସଂରକ୍ଷିତ କୋଚ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଗତବର୍ଷ ତୁଳନାରେ ଏଥର ଅତିରିକ୍ତ 123ଟି ନିୟମିତ ଟ୍ରେନ୍ ଚଳାଚଳ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଉତ୍ତର କୋରିଆ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି। ଏକ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ କୁହାଯାଇଛି, ଏହି ପରୀକ୍ଷଣ ସମୟରେ ଦେଶର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଉପସ୍ଥିତ ଥିଲେ। ଏହି ଅବସରରେ ସେ କହିଛନ୍ତି, ପରମାଣୁ ଶକ୍ତି ବିକଶିତ କରିବାରେ ଦେଶରେ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ପରୀକ୍ଷଣ ହୋଇଥିବା ନେଇ ସ୍ପଷ୍ଟ କରିଛି। ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ଉତ୍ତର କୋରିଆର ଏଭଳି ନୀତିକୁ ନିନ୍ଦା କରି କହିଛନ୍ତି, ଏହାଫଳରେ ସେହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକାତାନି କହିଛନ୍ତି, 86 ମିନିଟ୍ର ପରୀକ୍ଷଣ ସମୟରେ କ୍ଷେପଣାସ୍ତ୍ର 7000 କିଲୋମିଟରରୁ ଅଧିକ ଉଚ୍ଚକୁ ଯାଇଥିଲା, ଯାହା ପୂର୍ବ କ୍ଷେପଣାସ୍ତ୍ରର କ୍ଷମତାଠାରୁ ବହୁ ଅଧିକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆର୍ପି ସିଂ ବିହାରରେ ନିଜର ନୂତନ ରାଜନୈତିକ ଦଳ ଗଠନର ଘୋଷଣା କରିଛନ୍ତି। ପାଟନାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସିଂ କହିଛନ୍ତି, ତାଙ୍କର ଏହି ରାଜନୈତିକ ଦଳର ନାମ ଆପ୍ ସବ୍ କି ଆୱାଜ୍ ASA ରହିଛି। ତାଙ୍କ ଦଳ ସମାଜର ସମସ୍ତ ଜାତି ବର୍ଣ୍ଣର ଲୋକମାନଙ୍କୁ ମିଶିବା ପାଇଁ ଆହ୍ୱାନ ଦେଇଛି। ଆସନ୍ତାବର୍ଷ ବିହାର ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅଂଶଗ୍ରହଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ଲଦାଖ ଆଜି ତାର ଷଷ୍ଠ ପ୍ରତିଷ୍ଠା ଦିବସ ପାଳନ କରୁଛି। କାର୍ଗିଲସ୍ଥିତ ଶହୀଦ ମେହେଦୀ ସ୍ମାରକୀ ହଲ୍ରେ ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ମାନ ଖୋଲାଯାଇ ବିଭିନ୍ନ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏଥିରେ ଗତ 5 ବର୍ଷ ଧରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଧିକାରୀମାନେ ଲୋକମାନଙ୍କୁ ସଚେତନ କରାଇଥିଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଆସନ୍ତା ମାସ 5 ତାରିଖ ଦିନ ଅନୁଷ୍ଠିତ ହେବ। ନିର୍ବାଚନରେ ଡେମୋକ୍ରାଟ୍ ପ୍ରାର୍ଥୀ କମଳା ହାରିସ୍ ଏବଂ ରିପବ୍ଲିକାନ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ସୁଶ୍ରୀ ହାରିସ୍ ଦେଶର ଉତ୍ତର କାରୋଲିନା, ପେନ୍ସିଲଭାନିଆ ଏବଂ ୱିସ୍କୋନ୍ସିନ୍ଠାରେ ନିର୍ବାଚନ ପ୍ରଚାର କରିଥିବା ବେଳେ ଗତକାଲି ଟ୍ରମ୍ପ ୱିସ୍କୋନ୍ସିନ୍ରେ ପ୍ରଚାର କରିଥିଲେ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟସ୍ଥିତ ଇଲେକ୍ସନ୍ ଲ୍ୟାବ୍ ସୂଚନା ଅନୁଯାୟୀ 5 କୋଟି 57 ଲକ୍ଷରୁ ଅଧିକ ଆମେରିକୀୟ ଭୋଟ ଗ୍ରହଣ କେନ୍ଦ୍ର ତଥା ଇମେଲ୍ ଯୋଗେ ମତ ସାବ୍ୟସ୍ତ କରିଛନ୍ତି। ଅପରପକ୍ଷରେ ହଜାର ହଜାର ମତଦାତା ବାଲାଟ ପେପରରେ ମତଦାନ କରୁଛନ୍ତି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ଏହି ନିର୍ବାଚନରେ କଡ଼ା ମୁକାବିଲା ହେବାକୁ ଥିବାବେଳେ ଉତ୍ତର କାରୋଲିନା, ଜର୍ଜିଆ, ମିଶିଗାନ ଏବଂ ନେଭାଡା ସମେତ 7ଟି ପ୍ରଦେଶର ଭୋଟରମାନଙ୍କ ମତଦାନ ଏହି ନିର୍ବାଚନକୁ ନିର୍ଣ୍ଣାୟକ ମୋଡ଼ ଦେବ। ଦେଶରେ ପ୍ରାୟ 24 କୋଟି 40 ଲକ୍ଷ ପଞ୍ଜୀକୃତ ଭୋଟର ରହିଛନ୍ତି। 2020 ନିର୍ବାଚନରେ 66% ଭୋଟର ମତଦାନ କରିଥିଲେ। ପୂର୍ବ ତାଇୱାନରେ ସାମୁଦ୍ରିକ ଝଡ଼ କୋଙ୍ଗ୍ର ପ୍ରଭାବରେ ଭୀଷଣ ପବନ ବହିବା ସହ ବର୍ଷା ଲାଗି ରହିଛି। ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ରହିଛି। ସେଠାକାର ଗଣମାଧ୍ୟମ ସୂଚନା ଅନୁଯାୟୀ ତାଇୱାନ ସହର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଦୋକାନ ବଜାର ଏବଂ କାର୍ଯ୍ୟାଳୟ ବନ୍ଦ ରହିବା ସହ ବିମାନ ସେବାକୁ ବାତିଲ କରାଯାଇଛି। ଗତ 3 ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଝଡ଼ ଭାବେ ଦେଖାଦେଇଛି। ଏଥିରେ 27 ଜଣ ଲୋକ ଆହତ ହୋଇଥିବା ବେଳେ ରାସ୍ତାଘାଟରେ ଭୂସ୍ଖଳନ ଘଟିବା ସହ ବହୁ ଗଛ ଉପୁଡ଼ି ପଡ଼ିଥିବା ତାଇୱାନ ଜାତୀୟ ଅଗ୍ନିଶମ ସଂସ୍ଥା ପକ୍ଷରୁ କୁହାଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟ ସିରିଜ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏହି ସିରିଜ୍ରେ ଦୁଇଟି ଯାକ ଟେଷ୍ଟରେ ପରାଜିତ ହୋଇଛି। ତେବେ ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିବ ବୋଲି ଆଶା କରାଯାଉଛି। ବେଙ୍ଗାଲୁରୁରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଜିତିଥିବା ବେଳେ ପୁଣେଠାରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ 113 ରନ୍ରେ ବିଜୟୀ ହୋଇ 2-0 ସିରିଜ୍ ଅଗ୍ରଣୀ ନେଇଛି। ଆସନ୍ତାକାଲି ସକାଳ 9:30 ସମୟରେ ଖେଳ ଆରମ୍ଭ ହେବ। ମୁଖ୍ୟ ସମ୍ବାଦ ପୁଣିଥରେ। ସମଗ୍ର ଦେଶରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ବିବିଧତା ମଧ୍ୟରେ ଏକତାର ଭାବନାକୁ ଗ୍ରହଣ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କଲା ଉତ୍ତର କୋରିଆ। ଉତ୍ତର କୋରିଆର ଏହି ନୀତିକୁ ନିନ୍ଦା କଲେ ଆମେରିକା, ଦକ୍ଷିଣ କୋରିଆ ଓ ଜାପାନ। ଏବଂ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟ ସିରିଜ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଆସନ୍ତାକାଲି। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।